ରାଇଘର ସ୍ଥିତ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆରମ୍ଭ ହୋଇଯାଇଛି +2 ପରୀକ୍ଷା। ପ୍ରଥମ ଦିନ ବାଣିଜ୍ୟ ବିଭାଗରେ ମୋଟ 55 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଯାଇଛି। ସୁରକ୍ଷାକୁ ଆଖି ଆଗରେ ରଖି କିଛି ବି ଯାନ୍ତ୍ରିକ ଜିନିଷ, ମୋବାଇଲ, ଲ୍ୟାପଟପ୍ ଆଦି ପରୀକ୍ଷା ହଲ୍ ଭିତରକୁ ପ୍ରବେଶ ନିଷେଧ କରାଯାଇଛି ଏବଂ ପରୀକ୍ଷାକୁ ସୁପରିଟେଣ୍ଡେଣ୍ଟ ଜୟକୃଷ୍ଣ ପ୍ରଧାନ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ପରୀକ୍ଷିତ ସାହୁ ପରିଚାଳନା କରୁଥିଲେ। ବାହାରୁ 14 ଜଣିଆ ସ୍କ୍ୱାଡ୍ ପାର୍ଟି ଆସିଥିଲେ ଏବଂ ପରୀକ୍ଷାକୁ ଅନୁଧ୍ୟାନ କରିବାକୁ ଜିଲ୍ଲାପାଳ ବି ଆସିଥିଲେ। ଛାତ୍ରଛାତ୍ରୀ ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଭଲ ଭାବେ ସମାପ୍ତ କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନର ବ୍ୟବସ୍ଥା କରାଯାଇଥିଲା ଏବଂ ଆସନ୍ତାକାଲି କଳା ବିଭାଗରୁ ପରୀକ୍ଷା ଦେବେ ମୋଟ 395 ଛାତ୍ରଛାତ୍ରୀ।
ଆଜି କ'ଣ ଏକ୍ଜାମ୍ ଥିଲା? MIL। ହେଲେ କେମିତି ହେଇଛି ଏକ୍ଜାମ୍? ବହୁତ ଭଲ। ଏକ୍ଜାମ୍ କି ପ୍ରକାର ପଡ଼ିଥିଲା? ଏକ୍ଜାମ୍ ସହଜ ପଡ଼ିଥିଲା। ହେଲେ ଆପଣ 10th exam ଦେଇଥିଲେ, ସେତେବେଳେ କେମିତି ଲାଗିଥିଲା? ଏବେ +2 ଏକ୍ଜାମ୍ ଦେଉଛ, କେମିତି ଲାଗୁଛି? ଭଲ ଲାଗିଲା। ଆଉ ନେକ୍ସଟ ଏକ୍ଜାମ୍ କ'ଣ ଅଛି? କେବେ ଅଛି? ଆଉ ଷ୍ଟ୍ରିକ୍ଟ କେମିତି ହେଉଛି? ବହୁତ ଷ୍ଟ୍ରିକ୍ଟ। ହେଲେ ବର୍ତ୍ତମାନ ସିସି କ୍ୟାମେରା ଲାଗିଛି, ତେଣୁ ଆପଣ କ'ଣ ଫିଲ୍ କରୁଛନ୍ତି? ସୁରକ୍ଷିତ। ବଢ଼ିଆ ଲାଗୁଛି ତ? ହଉ, ଧନ୍ୟବାଦ।
ରାଇଘରରୁ ହେମନ୍ତ କୁମ୍ଭାରଙ୍କ ରିପୋର୍ଟ, ABC Bharat.